ଝିଅକୁ ଝିଅ ତା ଦେଖୁଛି।
ପର୍ଯ୍ୟନ୍ତ ନ ଯା।
ଏଇ ଧନ, ଏ ଏଠି ଭଲେଇ ଧର।
ମଝିଟା
ନାକ ନଗେଇଲାଣି, କଣ କରିବି ଆଉ?
କାଠୁଆ ଟିକେ ହେଇନି।
ଅନଉଛି ତା ମାକୁ।
ହେଇଗଲାଣି, ସେତେବେଳରୁ କରିକି ରଖିଛି।
ମାଟି କହୁଛି।
ତୋ କାଠୁଆ ହେଇଗଲା ତ ଝଟି କରିଦେମି। ଉଠୁଛି ନା? ଏଇଟାକୁ ଧର ସାରି।
ହୁଁ, ଆଉ ଥରେ।
ଦେଇଦେନି ମା, ଟିକେ ଝରକା ଆଉ ଦେଇଦେନି।
ଏଇ ତମେ ତାକୁ ନେଇକି ଆଇଛ, ସେ ପିନ୍ଧି ଇଏ କାନ୍ଦିବ ଖାଲି, ସିଏ କୁଆଡ଼େ ଥିଲା?
ସିଏ ଗୋଟେ ଭିଡ଼ିଓ କରି ପୁଣି ଛାଡ଼ିଦେବ ନା? ତୁ ଭିଡ଼ିଓ ଛଡ଼ଉଛି ର। ଅଙ୍ଗନବାଡ଼ି ଯାଇଥିଲି, ଅଣ୍ଡା ଆଣିଥିଲି, ତତେ କହିବି ର।
ମୋ ଝିଅର ଖାଇଦେ, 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 ଖାଇଦେ। ମା, ଟିକେ ତଡ଼କଲା।
ହଁ।
ସବୁ କାଠୁଆ।
ଜିଭ ତ ମାରିଦେଲେ, ଆଉ କଣ ଦରକାର?
ତା ହାତ ଦେ, ସେ ଟିକେ ଖୋଜୁ।
ହେଇଛି।
ଦିଅ, ମୋ ହାତକୁ ଦେ।
ତା ହାତ ଦେ।
ମାରିବୁ ଆଁ ତା ଝିଅକୁ ଖୁଆଇମି।
ହେଇ, ସେ ତମକୁ ଅନଉଛି, ତମକୁ ଅନଉଛି, ମତେ କଣ ଖୋଉଛନ୍ତି?
ଏ କଣ ଖୋଲା ଖୋଲା ପଡି
ଦେ, ସିଏ ଖାଉ।
ତୁ ଖା ମ।
ହଁ, ହେଇଯା।
ସିଏ ଖାଇବ।
ପଳେଇ ଯାଇଛି ଏଇଟା।
କଣ କାଜୁ ଯାଇଛି କି?
ହୁଁ।
ମା ଧ ତୋ କାଜୁ। କାଜୁ ଦେ ନା, କାଜୁଟାକୁ ଦେଖିକି ଦେ। ତୁ ଖୁଆଇଦେ।
ହେଇଗଲା।
ହେଲା, ମାରିଛୁ।
ହେଇଗଲା ଭାଇ।
ନେ ତୋ କ୍ଷୀରି ନେ, ତୋ ତାଟିଆ
ଏଇ ତମ ନାଇଁ ରୋଷେଇ କରିନ, ରୋଷେଇ କରିନ।
ଯାହା ହଉ, ଆମ ବୋଉର ମନ ଶାନ୍ତି।
ଦେ ଦେ, ଆଉ ଗୋଟେ ମାରିବୁ।
ଅନ୍ନପ୍ରସନ୍ନ କେବେ କରିବ?
ରଖ ରଖ, ଅନ୍ନପ୍ରସନ୍ନ ହଉ।
ଅନ୍ନପ୍ରସନ୍ନ କେବେ କରିବ? ଅନ୍ନପ୍ରସନ୍ନ କେବେ କରିବ?
ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକିନା କାମ ସରିଗଲା, ଆମେ ଆସିଗଲୁ। ଆଉ କୁଆଡ଼େ ଯାଇଥିଲୁ ଆପଣ? ଏପଟେ ଦେଖନ୍ତୁ, ରହ ରହ। ଗଲୁ ଖାଲି ହାତରେ, କିନ୍ତୁ ଆଇଲୁ ଜିନିଷ ଧରି। କ'ଣ ଆଣିଛୁ ସେଟା ଘରକୁ ଗଲେ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ରୁମ୍ ପୁରା କେମିତି ଯାଛାତା ହେଇ ପଡ଼ିଛି। ଏଇଠି ଦେଖନ୍ତୁ, ପରିବା କାଟିକିନା ସାଙ୍ଗେ ସାଙ୍ଗେ ଆସି କେମିତି ରୋଷେଇବାସ କରି ଏଇଠି ଓଉ ଆଳୁ ଝୋଳ, ମଞ୍ଜା ରାଇ, ପୋଇ ରାଇ କରିସାରି ଅଛି। ତୁ ନଙ୍ଗୁ ହେଇ। ତ ଖାଇ ପିଇ ସାରି ରେଷ୍ଟ ନେଇ ସବୁ ସରି ପୁଣି ଆସିଲି ଡିନର୍ ପାଇଁ। ଏଇ ଡିନର୍ରେ ଯାହା ଟିକେ ଟିକେ ସବୁ ଅଛି ତାକୁ ଗରମ କରିଦେବା, ତାପରେ ଖାଇବାରେ ମଜା ଆସିଯିବ। ଯେଉଁମାନେ ଗରମ କରି ଖାଆନ୍ତି ତାଙ୍କୁ ସେମିତି ଲାଗେ। ମୋର ଖରାଦିନ ହଉ ଶୀତ ଦିନ କରିଦେବି, ଗରମ କରିଦେବି, ଆମେ ଖାଇଦେବୁ। ଏଇଠି ଓଉ ଆଳୁ ଝୋଳ, ମଞ୍ଜା, ପୋଇ ସବୁ ଥୁଆ ହେଇଛି।
The next day.
Hello ସାଙ୍ଗମାନେ, ହାପି ଦଶହରା। ତ ଦଶହରା ଆଜି ମୁଁ ଭାତ, ଅରୁଆ ଭାତ, ଡାଲମା, ଖଟା କରିଛି। ବାପା ଝିଅ ଯାଇଛନ୍ତି ସେପଟେ ତାଙ୍କର ଭୋଜି ଖାଇବାକୁ, ମନ୍ଦିର ପ୍ରସାଦ। ତ ମୁଁ ସେଇ ଅନୁସାରେ ପ୍ରସାଦ ହିଁ ଗୋଟେ ବନେଇ ଦେଇଛି, ଯେଉଁଟାକି ମୋ ମନକୁ ଶାନ୍ତି ମିଳିଯିବ। ତ ମୋତେ କଦଳୀପତ୍ର ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ଖାସ୍ ଦିନରେ କଦଳୀପତ୍ର ବାରି ଖଣ୍ଡେ ନେଇ ଆସିଲି, ଏବେ ମୁଁ ଖାଇନେବି। ଚାଲନ୍ତୁ, ମୁଁ ଖାଇସାରେ।
ଦୁର୍ଗା ଦେଖି ଯିବୁ ନା? ତୁ ଥା, ଆମେ ଆସୁ।
ତୁ ରହୁନୁ, ଘର ଜଗୁନୁ।
ତୁ ଥା, ଆମେ ଆସୁ।
ଅଙ୍କଲ ଆଣ୍ଟି ହେରିକା ଆଇଲେ କହିବୁ ବାପା ମା ଯାଇଛନ୍ତି, ଆସିବେ ଏଇଠିକି।
କ'ଣ କହୁଛୁ? ତୁ ଥା, ଆମେ ଆସୁ। ଆଁ, ହଁ, ତୁ ଥା, ମୁଁ ଯିବି, ତୁ ଆସିବୁ। ତୁ ଥା, ଆମେ ଆସୁ। ଆଁ, କ'ଣ କହୁଛୁ?
ତ ଚାଲୁ ଆମେ ଏବେ ଦୁର୍ଗା ଦେଖି। ଆସିଲେ ଦେଖିବା।
ରାତିରେ ରାତିରେ ଭିଡ଼ିଓ।
ଆଁ, ରାତି ଅଧରେ ବାହାରିଛୁ, ଆଉ ଭିଡ଼ିଓ ହବନି।
କିଛି ତେଲ ହାତ ଦବ କି?
ତ ଆମେ ଆସି ପହଞ୍ଚିଗଲୁ ଶହୀଦପୁରରେ। ତ ଦେଖିବା ଶହୀଦପୁରର ମେଢ଼ କେମିତି। ଫାର୍ଷ୍ଟ ଟାଇମ୍ ଆମେ ଆସିକିନା ଶହୀଦପୁରରେ ହିଁ ହାଜର ହେଇଛୁ। ଆଗରୁ ଆମେ ଆମର ବରପଦା ଦେଖିଛୁ, ଗଲାବେଳେ ବି ବରପଦା ଦେଖି ଦେଖିକିନା ଯିବୁ, କିନ୍ତୁ ଏବେ ଶହୀଦପୁରରେ ଦେଖିବୁ। ଦେଖନ୍ତୁ ବାପ ଝିଅ କେମିତି ହାଜର।
କାନ୍ତି ବା ଟିକେ ସାଇଡ୍ ଦିଅନି। ଯାଅ ସେଇଠି ଫଟୋ ଉଠାଅ, ଯାଅ ସେଇଠି ଫଟୋ ଉଠାଅ।
ଚେୟାର ଉପରେ ବସିବ।
ତମେ ଠିଆ ହଉନା ତା ପାଖରେ। ବାପା ଆଗରେ ଚାଲ, ଜଲ୍ଦି ଚାଲ ଚାଲ। ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ଏଟା ଚାଉମିନ ସେପଟେ ଅଛି। ରାଗ ଲାଗୁଛି? ରାଗ ତମେ ରାଗ ଖାଇପାରିଲାନି ବୋଲି ସାଧା ଆଣିଲୁ। ଦେଖନ୍ତୁ କେମିତି ଖାଉଛି। ଜଲ୍ଦି ଜଲ୍ଦି ଖାଇଦେ, ଆମର ସରିଗଲେ ଆମେ ପଳେଇବୁ। ଟେକିକିନା କେତେ ଖାଉଛି।